ରାସ୍ତାରେ ଚାଲି ଚାଲି ଯାଉଛନ୍ତି ବରକନ୍ୟା। କନ୍ୟାକୁ 13 ବର୍ଷ ଆଉ ବରକୁ 30 ବର୍ଷ। ଝିଅ ବୟସର କନ୍ୟାକୁ ବାହା ହେବାକୁ ବସିଥିଲା ବର, ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଘର ଭିତରେ ଚାଲିଥିଲା ବାହାଘର, ଆଉ ବର କନ୍ୟାକୁ ଏବେ ଉଠାଇ ଆଣିଛି ପୋଲିସ। ବରଗଡ଼ ସହରର ଗୋବିନ୍ଦପାଲିପଡ଼ାରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ବଜରଙ୍ଗ ଦଳର ଅଭିଯୋଗ ଅନୁସାରେ 13 ବର୍ଷୀୟା ନାବାଳିକା ସହ 29 ବର୍ଷୀୟ ଜଣେ ଯୁବକଙ୍କର ବାହାଘର ଚାଲିଥିଲା। ଏନେଇ ସ୍ଥାନୀୟ ଲୋକେ ଖବର ଦେବା ପରେ ବଜରଙ୍ଗ ଦଳର କର୍ମୀମାନେ ପହଞ୍ଚି ପୋଲିସକୁ ଖବର ଦେଇଦେଲେ। ଆଉ ତାପରେ କନ୍ୟାକୁ ଉଦ୍ଧାର କରିବା ସହିତ ବରକୁ ଥାନାକୁ ଡକାଯାଇଛି। ଆଉ ବାବୁ ଚାଲି ଚାଲି ଯାଉଛନ୍ତି। ହଁ ଆଜ୍ଞା, ବାହା ହେଉଥିବା ବରକୁ ଲାଜ ନାହିଁ। ଏପଟେ ଝିଅର ବାପା ମା ମଧ୍ୟ ବୋଧେ ଅଶିକ୍ଷିତ ଥିବେ, ସେଥିପାଇଁ ବୋଧେ ଝିଅକୁ 13 ବର୍ଷ ବୟସରେ ଏଭଳି ବାହା କରାଉଛନ୍ତି। ସେମାନେ ଏହା ବି ଜାଣିବା ଉଚିତ ଯେ ଏହା ଏକ ବଡ଼ ଅପରାଧ ଅଟେ। ଭାବନ୍ତୁ, 13 ବର୍ଷ ବୟସରେ ଗୋଟିଏ ଝିଅ ଯଦି ବାହା ହୁଏ, ତା ଜୀବନ କ'ଣ ହେବ? ପୁରା ନଷ୍ଟ ହୋଇଯିବ।
ମାନେ ଖୋଜଲେ ପିଲା ଗୋଟେ ଖୋଜିଦେବ, ମୋର ବା ନାଇଁ ନ ଆରୁ କାଜେ ଆମେ ବିହା ଚୋଡ଼ା କରିଦେମୁ ଯେ ହେଟା ଗଲତି
ତ 35 ବର୍ଷର ପିଲା ସାଙ୍ଗେ 13 ବର୍ଷର ଟୁକେଲର ବିହାଘର କରୁଥିଲ?
35 ବର୍ଷ ହଉଛି।
ପିଲାକେ?
କିଏ କହୁଛି?
ପିଲାର କେତେ ଏଜ ହଉଛେ?
27, 27 ବର୍ଷ।
29 ବର୍ଷ ହଉଛେ, 29 ବର୍ଷ।
ପିଟବ କାଁ?
ନାଇଁ, 29 ବର୍ଷର ପିଲାକେ 13 ବର୍ଷର ଟୁକେଲ ସାଙ୍ଗେ ବିହାଘର କରୁଥିଲ ତମେ?
ଆମେ ବିହା କରି କରି ଛାଡ଼ି କରି ଯିମୁ କହୁଛୁ।
ହଁ ଆଜ୍ଞା, ତେବେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିବା ସହ ଉକ୍ତ ଯୁବକ ଏବଂ ତାଙ୍କ ପରିବାର ଲୋକଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ତେବେ ନାବାଳିକା ଜଣକ ଗୋବିନ୍ଦପାଲି ଅଞ୍ଚଳର ହୋଇଥିବା ବେଳେ ଉତ୍ତରପ୍ରଦେଶର 29 ବର୍ଷୀୟ ଯୁବକଙ୍କ ସହ ତାଙ୍କର ବାହାଘର ଚାଲିଥିଲା। ଯୁବକଙ୍କ ସମ୍ପୂର୍ଣ୍ଣ ପରିଚୟ ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ମୁଇଁ ସୁଖଦେବ ମଲ୍ଲିକ, ବଜରଙ୍ଗ ଦଳ ବରଗଡ଼ ନଗର ସଂଯୋଜକ। ଆମେ ୱାର୍ଡ଼ ନମ୍ବର 15 ଗୋବିନ୍ଦପାଲିରେ ଗୋଟେ ବାହାର ରାଜ୍ୟରୁ ଆସିଥିବା ଗୋଟେ ଭାଇ ଅଛନ୍। ସେ ତାଙ୍କର ସେ other caste on, other religious on ବୋଲିକରି ଆମେ ତାକୁ ରେସ୍କ୍ୟୁ କରିଛୁ। ଆଉ ଯେହେତୁ ଝିଅ ଇହାଦେ ମାଇନର ଅଛନ୍, ତାକୁ ସେ 4 ଲାଖ ଟଙ୍କା ଦେଇକରି ଘିନିକରି ନେବାର ଉଦ୍ଦେଶ୍ୟରେ ଆସିଥିଲେ। ଏଥିଲାଗି ସେ ଆମେ ବଜରଙ୍ଗ ଦଳ ସମସ୍ତେ ଭାଇମାନେ ମିଶିକି ତାକୁ ଆଜି ରେସ୍କ୍ୟୁ କରିଛୁ।
ଯେନ୍ ଅଦର ବୋଲେ ବାହାରୁ କେନ୍ ଜାଗାରୁ ଆସିଛନ୍?
ଉତ୍ତରପ୍ରଦେଶ ଇଟାୱାହା ଜିଲ୍ଲାରୁ ଆସିଛନ୍ ସେମାନେ, ଆମେ ଏନ୍ତା ଖବର ପାଇଛୁ।
ହଁ, ଟୁକେଲଟା?
ଟୋକେଲର ବୟସ ହଉଛି 13ରୁ 14 ବର୍ଷ। ଆଉ ପିଲାର ବରଷ ହଉଛି 30 ବରଷ, 29 ବରଷ।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।